ଫ୍ରେଣ୍ଡସ୍, ଦେଖନ୍ତୁ, OSSSC, Odisha Subordinate Staff Selection Commission ତରଫରୁ SFS, Statistical Field Surveyor poster ଯେଉଁ 529 ଗୋଟି ପୋଷ୍ଟର ରିକ୍ରୁଟମେଣ୍ଟ ରହିଛି, ଏହାର କ୍ୱାଲିଫିକେସନ୍ ତ ଆପଣ ଜାଣିସାରିଥିବେ। ଯଦି ଆପଣ ମିନିମମ୍ +2 ପାସ୍ କରିଛନ୍ତି ଏନି ଷ୍ଟ୍ରିମ୍ରେ, ଆର୍ଟ୍ସ, ସାଇନ୍ସ କିମ୍ବା କମର୍ସ ଷ୍ଟ୍ରିମ୍ରେ, ତେବେ ଆପ୍ଲାଏ କରିପାରିବେ। ଏବଂ କହି ରଖୁଛି, ଯଦି ଆପଣ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ପୋଷ୍ଟର ଡିଟେଲ୍ସ ଜାଣିବା ପାଇଁ ଚାହିଁବେ, ଏହାର ଏଜ୍ ଲିମିଟ୍, ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ, କେଉଁ ଡିଷ୍ଟ୍ରିକ୍ଟ ପାଇଁ କେତେ ପୋଷ୍ଟର ଭେକେନ୍ସି ରହିଛି, ଏକ୍ଜାମ୍ ପ୍ୟାଟର୍ନ କ'ଣ ରହିବ ଏବଂ ସିଲାବସ୍ର ଡିଟେଲ୍ସ ଯଦି ଆପଣ ଜାଣିବା ପାଇଁ ଚାହିଁବେ, ତେବେ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଆଭେଲେବୁଲ୍ ରହିଛି, ଦେଖିନେବେ। ଏବଂ ଆସନ୍ତୁ ଆମେ ଜାଣିନେବା କି ଆପଣ ନିଜେ କେମିତି ମୋବାଇଲ ଫୋନ୍ରେ ଏଇ SFS ପୋଷ୍ଟଟାକୁ ଆପ୍ଲାଏ କରିପାରିବେ। ଫାର୍ଷ୍ଟ ଦେଖିନିଅନ୍ତୁ ଷ୍ଟେପ୍ ବାଇ ଷ୍ଟେପ୍, ଦେନ୍ ଏହାକୁ ଆପ୍ଲାଏ କରିନେବେ। କିମ୍ବା ଯଦି ଆପଣଙ୍କ ପାଖରେ ବର୍ତ୍ତମାନ ଦୁଇଟି ମୋବାଇଲ ଆଭେଲେବୁଲ୍ ରହୁଛି, ଗୋଟିଏ ମୋବାଇଲରେ ଆପଣ ଆପ୍ଲାଏ କରିପାରିବେ ଏବଂ ଅନ୍ୟଟିରେ ଭିଡ଼ିଓଟାକୁ ମଧ୍ୟ ଦେଖିପାରିବେ, ଯେମିତିକି ପ୍ରୋବ୍ଲେମ୍ ନ ହୁଏ। ଯଦି ଆପଣ ମୋବାଇଲ ଫୋନ୍ରେ ଆପ୍ଲାଏ କରୁଛନ୍ତି, ତେବେ କ୍ରୋମ୍ ବ୍ରାଉଜରଟାକୁ ଡେସ୍କଟପ୍ ମୋଡ଼୍ରେ ଅନ୍ କରନ୍ତୁ, ଯାହାଫଳରେ ଆପଣଙ୍କୁ ସୁବିଧା ହେବ। ତେବେ ଆସନ୍ତୁ ଆମେ ଜାଣିନେବା କି ଷ୍ଟେପ୍ ବାଇ ଷ୍ଟେପ୍ ଏ ପୋଷ୍ଟଟାକୁ କେମିତି ଆପ୍ଲାଏ କରିପାରିବେ। ତେଣୁ ଭିଡ଼ିଓଟାକୁ କମ୍ପ୍ଲିଟଲି ଦେଖନ୍ତୁ, ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ସର ଅପଡ଼େଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖନ୍ତୁ, ପ୍ରଥମେ ଆପଣ କ୍ରୋମ୍ ବ୍ରାଉଜରରେ ସର୍ଚ୍ଚ କରିବେ। ଅଫିସିଆଲ ୱେବସାଇଟ୍ଟା ରହିଛି, ଆପଣ ସମସ୍ତେ ଜାଣିଥିବେ। ସାଇଟ୍ଟା ରହୁଛି www.osssc.gov.in। ଆପଣଙ୍କୁ ଲେଖିକି ସର୍ଚ୍ଚ କରିବା ପାଇଁ ପଡ଼ିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଏହା ହେଉଛି OSSSC, Odisha Subordinate Staff Selection Commissioner official website ରହିଛି, ଯେଉଁଠିକି ଦେଖନ୍ତୁ ଲଗ୍ଇନ୍ ଏବଂ ଆପ୍ଲାଏ ଅନଲାଇନ୍ର ଅପସନ୍ ରହିଛି। ସେହି ଆପ୍ଲାଏ ଅନଲାଇନ୍ ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଏମିତି ପେଜ୍ଟି ଶୋ କରିବ। ଯେଉଁମାନେ କି OSSSCରେ ଫାର୍ଷ୍ଟ ଟାଇମ୍ ରେଜିଷ୍ଟ୍ରେସନ୍ କରିବେ, ତେବେ ସେହି ନ୍ୟୁ ୟୁଜର୍ ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। କିମ୍ବା ଯେଉଁମାନେ ଆଗରୁ RI, revenue ଇନ୍ସପେକ୍ଟରଟାକୁ ଆପ୍ଲାଏ କରିଛନ୍ତି, ତେବେ ସେହି ରେଜିଷ୍ଟର ୟୁଜର୍ ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଯେଉଁମାନେ ନ୍ୟୁ ରେଜିଷ୍ଟ୍ରେସନ୍ କରିବେ, ଏହିପରି ପେଜ୍ଟି ଶୋ କରିବ ଏବଂ ଯେଉଁମାନେ ରେଜିଷ୍ଟର ୟୁଜର୍ ରହିଛନ୍ତି, ଟିକେ ୱେଟ୍ କରନ୍ତୁ। ମୁଁ ପ୍ରଥମରୁ ହିଁ ଜଣାଇ ଦେଉଛି କି କେମିତି ଜଣେ ନ୍ୟୁ ୟୁଜର୍ ଆପ୍ଲାଏ କରିପାରିବେ। ତାପରେ ଏହିପରି ପେଜ୍ଟି ଶୋ କରିବ। ଟିକେ ତଳକୁ ଆସିବେ ଏବଂ ପ୍ରୋସିଡ୍ ଟୁ ରେଜିଷ୍ଟର ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଓକେ ଅପସନ୍ଟି ଆସିବ, ତେବେ ଆପଣ ଓକେ ଉପରେ କ୍ଲିକ୍ କରିନେବେ। ସେପରି ନେକ୍ସଟ ଦେଖନ୍ତୁ, ଇମେଲ୍ ID ଆପଣଙ୍କୁ ମେନସନ୍ କରିବା ପାଇଁ ପଡ଼ିବ। ପୁଣି ଥରେ ସେହି ମେଲ୍ IDଟାକୁ ମେନସନ୍ କରିବେ। ତାପରେ ଦେଖନ୍ତୁ, ଆପଣଙ୍କର ମୋବାଇଲ୍ ନମ୍ବର ମାଗୁଛି, ତେବେ ମୋବାଇଲ୍ ନମ୍ବରଟାକୁ ଦେବେ, ଯେଉଁଥିରେ କି OTP ଆସିବ। ସେପରି ମୋବାଇଲ୍ ନମ୍ବରଟାକୁ ପୁଣି ଥରେ ଏଣ୍ଟର କରିବେ। ତାପରେ ଦେଖନ୍ତୁ, କ୍ୟାପଚା କୋଡ଼୍ ରହିଛି। ଯାହା ବି ଆପଣଙ୍କର କ୍ୟାପଚା କୋଡ଼୍ ରହିଥିବ, ସେଇ କ୍ୟାପଚା କୋଡ଼୍ଟାକୁ ଫିଲ୍ଅପ୍ କରିକି ଆପଣଙ୍କୁ ପ୍ରୋସିଡ୍ ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ନେକ୍ସଟ ଦେଖନ୍ତୁ, ଆପଣ ଯେଉଁ ବୋଥ୍ ଇମେଲ୍ ID ଏବଂ ମୋବାଇଲ୍ ନମ୍ବର ଦେଇଥିଲେ, ଦୁଇଟି ଯାକରେ OTP ଯାଇଥିବ। ଇମେଲରେ ଯାହା ବି OTP ଯାଇଛି, ଇମେଲ୍ ଜାଗାରେ ଦେଇଦେବେ ଏବଂ ମୋବାଇଲ୍ ନମ୍ବରରେ ଯାହା ବି OTP ଆସିଛି, ସେ ମୋବାଇଲ୍ ନମ୍ବର ମେନସନ୍ ଯେଉଁ ମାଗିଛି, ସେ ମୋବାଇଲ୍ ନମ୍ବର OTP ଜାଗାରେ ଆପଣଙ୍କୁ ମେନସନ୍ କରିକି ଆପଣଙ୍କୁ ନେକ୍ସଟ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ତାପରେ ଦେଖନ୍ତୁ, ଏହିପରି ପେଜ୍ଟି ଶୋ କରିବ। ତେବେ ପ୍ରଥମ ଟିକେ ଦେଖନ୍ତୁ, ଆପଣଙ୍କୁ ନୋ ଉପରେ ହିଁ କ୍ଲିକ୍ କରିବା ପାଇଁ ପଡ଼ିବ। ନେକ୍ସଟ ଦେଖନ୍ତୁ, ସ୍ପିକ୍, ରିଡ୍ ଆଣ୍ଡ ରାଇଟ୍ ତିନିଟି ଯାକ ଅପସନ୍ରେ ଆପଣଙ୍କୁ ଟିକ୍ ମାର୍କ କରିବା ପାଇଁ ପଡ଼ିବ। ସେପରି ନେକ୍ସଟ ଦେଖନ୍ତୁ, "Your Odia language passing standard" ପଚାରିଛି, ତେବେ ଏଇ ସେକେଣ୍ଡ ଅପସନ୍ଟାକୁ ହିଁ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତାପରେ ଦେଖନ୍ତୁ, ଆପଣଙ୍କର ୟୁଜର୍ ନେମ୍ କ୍ରିଏଟ୍ କରିବାକୁ ହେବ। ଫର୍ ଏକ୍ଜାମ୍ପଲ୍ ମୁଁ କହିଦେଉଛି, ଯେମିତିକି ଆପଣ ଲେଖିପାରିବେ study9253। ଏହିପରି ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଦେଇପାରିବେ। ଏମିତି ହିଁ ସେମ୍ ଲେଖିବେ ନାହିଁ, ଫାର୍ଷ୍ଟ କ୍ୟାପିଟାଲ୍ ଦେବେ, ତାପରେ ସ୍ମଲ୍, ତାପରେ ନମରିକାଲ ଆପଣ ୟୁଜ୍ କରିପାରିବେ। ଆପଣଙ୍କ ଇଚ୍ଛା ଅନୁସାରେ ଆପଣ କ୍ରିଏଟ୍ କରିପାରିବେ ୟୁଜର୍ ନେମ୍, ଆପଣଙ୍କ ନାଁ ଅନୁସାରେ ମଧ୍ୟ ଆପଣ କରିପାରିବେ। ନେକ୍ସଟ ଦେଖନ୍ତୁ, ଆପଣଙ୍କର ଚେକ୍ ୟୁଜର୍ ନେମ୍ ଆଭେଲେବିଲିଟି ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଚେକ୍ କରିନେବେ, ଯଦି ଅଛି ତେବେ ଭଲ, ନହେଲେ ୟୁଜର୍ ନେମ୍ଟିକୁ ଟିକେ ଚେଞ୍ଜ ମଧ୍ୟ କରିପାରିବେ। ଫର୍ ଏକ୍ଜାମ୍ପଲ୍ ଆମେ ଯେଉଁ ଦେଇଥିଲେ study9253 ଦେଇଥିଲେ, ତାକୁ ଟିକେ ଚେଞ୍ଜ କରିଦେବା study9257। ଏମିତି ଆପଣ ଚେଞ୍ଜ କରିପାରିବେ, ଆଭେଲେବୁଲ୍ ରହିଯିବ। ତାପରେ ଦେଖନ୍ତୁ, ସିଲେକ୍ଟ ଦି ଡିଷ୍ଟ୍ରିକ୍ଟ। ଦେଖନ୍ତୁ, ଏଠାରେ ଆପଣ କେଉଁ ଡିଷ୍ଟ୍ରିକ୍ଟରେ ଏକ୍ଜାମ୍ ଦେବାକୁ ଚାହୁଁଛନ୍ତି, ଏଠାରେ ନିଜର ଡିଷ୍ଟ୍ରିକ୍ଟଟିକୁ ହିଁ କ୍ଲିକ୍ କରିନେବେ। ଯେମିତିକି ମୁଁ କଟକ ଡିଷ୍ଟ୍ରିକ୍ଟଟିକୁ ସିଲେକ୍ଟ କରିନେଉଛି। ଆପଣ ନିଜ ଏକ୍ଜାମ୍ ସେଣ୍ଟର ମାନେ ନିଜ ଡିଷ୍ଟ୍ରିକ୍ଟଟାକୁ ହିଁ ସିଲେକ୍ଟ କରିନେବେ। ତାପରେ ଦେଖନ୍ତୁ, ପୋଷ୍ଟିଂ ପ୍ରିଫରେନ୍ସ, ଯାହାକି ପ୍ରିଫରେନ୍ସ ପଚାରୁଛି, ତେବେ ଏଠାରେ ଟିକେ ଧ୍ୟାନ ଦିଅନ୍ତୁ।
ଏ ଯେଉଁ ଛୋଟ ଟ୍ରାଙ୍ଗେଲ୍ ରହିଛି, ତାକୁ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଯେହେତୁ ଆପଣ ନିଜ ମୋବାଇଲ ଫୋନ୍ରେ ଆପ୍ଲାଏ କରୁଛନ୍ତି, ଯଦି ଆପଣ ଲ୍ୟାପଟପ୍ରେ ଆପ୍ଲାଏ କରିବେ ତେବେ କୌଣସି ଅସୁବିଧା ହେବନି। ନିଜ ଇଚ୍ଛା ଅନୁସାରେ ଆପଣ ତିନିରୁ ଚାରିଟି ଏଠାରେ ଆପଣଙ୍କୁ ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ ଦେବାକୁ ପଡ଼ିବ। ତେବେ ଦେଖନ୍ତୁ, ଫାର୍ଷ୍ଟ ଗୋଟିଏ ଡିଷ୍ଟ୍ରିକ୍ଟ ଆପଣ ସିଲେକ୍ଟ କରିନେବେ, ଯେଉଁ ଡିଷ୍ଟ୍ରିକ୍ଟରେ ଆପଣ ଫାର୍ଷ୍ଟ ପ୍ରିଫରେନ୍ସ ଦେବାକୁ ଚାହୁଁଛନ୍ତି। ଠିକ୍ ଅଛି। ଦେଖନ୍ତୁ, ପ୍ରଥମେ ଆପଣ ଯେଉଁ ଡିଷ୍ଟ୍ରିକ୍ଟଟାକୁ ସିଲେକ୍ଟ କରୁଛନ୍ତି, ତାପରେ ଦେଖନ୍ତୁ, ଏଠାରେ ଯେଉଁ ରହୁଛି ଉପର ଏରୋଟାକୁ ଆପଣଙ୍କୁ କ୍ଲିକ୍ କରିକି ଆପଣଙ୍କୁ ପୁଣି ଥରେ ତାକୁ କ୍ଲିକ୍ କରିବେ। କ୍ଲିକ୍ କ୍ଲିକ୍ କରିଚାଲିବେ ଏବଂ ତାକୁ ପୁରା ଟପ୍ ଲେଭେଲକୁ ଛାଡ଼ିବେ। ଠିକ୍ ଅଛି। ତାପରେ ପୁଣି ସେହିପରି ଆପଣ ସେକେଣ୍ଡ ପ୍ରିଫରେନ୍ସ ଡିଷ୍ଟ୍ରିକ୍ଟଟିକୁ କ୍ଲିକ୍ କରିବେ। ପୁଣି ସେମିତି ଆପଣ ସେ ଉପର ଏରୋଟିକୁ କ୍ଲିକ୍ କରିକି ଆପଣଙ୍କୁ ସେହି ସେକେଣ୍ଡ ଟପ୍ର ସେକେଣ୍ଡ ଲେଭେଲରେ ତାକୁ କ୍ଲିକ୍ କରିବେ। ଏହିପରି ଭାବରେ ଆପଣ ତିନିରୁ ଚାରିଟି ଡିଷ୍ଟ୍ରିକ୍ଟ ସିଲେକ୍ଟ କରିନେବେ, ଯାହାକି ଆପଣଙ୍କର ପ୍ରିଫରେନ୍ସ ମାଗିଛି। ସେପରି ନେକ୍ସଟ ଦେଖନ୍ତୁ, ସିଲେକ୍ଟ your gender, ଯାହା ବି ଆପଣଙ୍କର ରହିଛି, ମେଲ୍ କିମ୍ବା ଫିମେଲ୍ ଆପଣ ଯାହା ବି ରହୁଛନ୍ତି ସିଲେକ୍ଟ କରିନେବେ। ସେପରି ଦେଖନ୍ତୁ, ସିଲେକ୍ଟ your category, ଏଠାରେ ଆପଣଙ୍କର ନିଜର କ୍ୟାଟେଗୋରୀ ଆପଣ ଚୁଜ୍ କରିପାରିବେ, ଯେମିତିକି ରହିଛି SC, ST, general, SEBC, ଯାହା ବି ଆପଣ ରହିଛନ୍ତି ଦେଇପାରିବେ ଏବଂ ସବ୍ କ୍ୟାଟେଗୋରୀ ମଧ୍ୟ ଆପଣଙ୍କୁ ମେନସନ୍ କରିବା ପାଇଁ ପଡ଼ିବ। ଠିକ୍ ଅଛି। ସେପରି ନେକ୍ସଟ ଦେଖନ୍ତୁ, ଅପସନ୍ ଗୁଡ଼ାକ ଛାଡ଼ିଦେବେ, ଯାହା ବି ଡିଟେଲ୍ସ ରହିଛି। ତାପରେ ନେକ୍ସଟ ଦେଖନ୍ତୁ, ଆପଣଙ୍କର ଡେଟ୍ ଅଫ୍ ବାର୍ଥ ପଚାରିଛି। ଆପଣଙ୍କର 10th certificate ଯାହା ବି DOB ରହିଛି, ମେନସନ୍ ରହିଛି, ତାହା ଆପଣ ମେନସନ୍ କରିନେବେ। ସେପରି ଦେଖନ୍ତୁ, ଆପଣଙ୍କର ନେମ୍ ମେନସନ୍ କରିବେ। ତାପରେ ଯଦି ଆପଣଙ୍କର ମିଡ଼ିଲ୍ ନେମ୍ ଥାଏ, ତେବେ ମିଡ଼ିଲ୍ ନେମ୍ ଲେଖିପାରିବେ। ନେକ୍ସଟ ଆପଣଙ୍କର ଲାଷ୍ଟ ନେମ୍ ଲେଖିବେ। ଠିକ୍ ସେହିପରି ଭାବରେ ଆପଣଙ୍କର ଫାଦର୍ସ ନେମ୍ ଲେଖିବେ, ମିଡ଼ିଲ୍ ନେମ୍ ଲେଖିବେ, ଲାଷ୍ଟ ନେମ୍ ଲେଖିବେ। ଯଦି ରହିଛି ମିଡ଼ିଲ୍ ନେମ୍ ଦେଇଦେବେ। ନେକ୍ସଟ ଆପଣଙ୍କର ମଦର୍ସ ନେମ୍ ଏହିପରି ଭାବରେ ଲେଖିନେବେ। ତାପରେ ଦେଖନ୍ତୁ, ଆପଣଙ୍କର ଇମେଲ୍ ID ଏବଂ ମୋବାଇଲ୍ ନମ୍ବର ଏବଂ ୟୁଜର୍ ନେମ୍ ଅଲରେଡ଼ି ଆସିଯିବ। ତାପରେ ନେକ୍ସଟ ଦେଖନ୍ତୁ, ଏଣ୍ଟର your password. ଏଠାରେ ଦେଖନ୍ତୁ, ଆପଣଙ୍କୁ ନିଜେ ଗୋଟିଏ ପାସୱାର୍ଡ଼ କ୍ରିଏଟ୍ କରିବା ପାଇଁ ପଡ଼ିବ ଏବଂ ତାକୁ ସବୁଦିନ ପାଇଁ ମନେ ରଖିଥିବେ, ସେମିତି ହିଁ ପାସୱାର୍ଡ଼ ଦେବେ। ଫର୍ ଏକ୍ଜାମ୍ପଲ୍, ଆପଣଙ୍କ ନାଁ ଅନୁସାରେ ଆପଣ ଦେଇପାରିବେ, ଯେମିତିକି ମୁଁ କହିଦେଉଛି, study@9200, ଏପରି ଆପଣ ଦେଇପାରିବେ। ଫାର୍ଷ୍ଟ କ୍ୟାପିଟାଲ୍ ଥିବ, ତାପରେ ସ୍ମଲ୍ ଲେଟର୍ ଥିବ, ସ୍ପେଶିଆଲ୍ କ୍ୟାରେକ୍ଟର ଗୋଟେ ଦେଇଦେବେ, ତାପରେ ନମରିକାଲ ଆପଣ ଦେଇଦେବେ। ଆପଣଙ୍କ ନାଁ ଅନୁସାରେ ଆପଣ ଦେଇପାରିବେ। ଠିକ୍ ଅଛି। ଏହିପରି ହିଁ ପାସୱାର୍ଡ଼ ସିମ୍ପଲ୍ ଦେବେ, ଯେମିତିକି ଆପଣଙ୍କ ସବୁଦିନ ପାଇଁ ମନେ ଥିବ। ଠିକ୍ ସେପରି ନେକ୍ସଟ ଦେଖନ୍ତୁ, ଅପଲୋଡ଼ your signature, ଯାହାକି ଆପଣଙ୍କର 20 କେବିରୁ 50 କେବି ମଧ୍ୟରେ ସିଗ୍ନେଚର୍ ରହିଥିବ, ସେ ସିଗ୍ନେଚର୍ଟିକୁ ଆପଣଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ। ନେକ୍ସଟ ଦେଖନ୍ତୁ, କ୍ୟାପଚା କୋଡ଼୍ ଏବଂ I do hereby details ଅଛି, ତେବେ ସେହି ଟିକ୍ ମାର୍କ କରିବେ ଏବଂ ପ୍ରିଭ୍ୟୁ ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତାପରେ ଦେଖନ୍ତୁ, ଏହିପରି ଏକ ପପଅପ୍ ଆସିଯିବ, ତେବେ ସେହି ଓକେ ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତାପରେ ଦେଖନ୍ତୁ, ଏହିପରି ଭାବେ ଆପଣଙ୍କର ରେଜିଷ୍ଟ୍ରେସନ୍ ପ୍ରିଭ୍ୟୁ ଆସିଯିବ ଏବଂ ଲାଷ୍ଟ ତଳକୁ ଦେଖିବେ, ସବମିଟ୍ ଅପସନ୍ଟି ରହିଛି, ତାକୁ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତାପରେ ଦେଖନ୍ତୁ, ଆପଣ ଯେଉଁ ୟୁଜର୍ ନେମ୍ ଦେଇଥିଲେ, ସେହି ୟୁଜର୍ ନେମ୍ଟିକୁ ଆପଣ ମେନସନ୍ କରିନେବେ। ତାପରେ ଯେଉଁ ଆପଣ ପାସୱାର୍ଡ଼ କ୍ରିଏଟ୍ କରିଥିଲେ, ନିଜେ ଯେଉଁ ପାସୱାର୍ଡ଼ ଦେଇଥିଲେ, ସେ ପାସୱାର୍ଡ଼ ମଧ୍ୟ ଦେଇଦେବେ। ତାପରେ ଦେଖନ୍ତୁ, ଯେଉଁ କ୍ୟାପଚା କୋଡ଼୍ ଯାହା ବି ଆପଣଙ୍କର ଦେଇଥିବ, ସେଇ କ୍ୟାପଚା କୋଡ଼୍ଟାକୁ ମେନସନ୍ କରିକି ଆପଣଙ୍କୁ ଲଗ୍ଇନ୍ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ଠିକ୍ ଅଛି। ବର୍ତ୍ତମାନ ଦେଖନ୍ତୁ, ଯେଉଁ ଫାର୍ଷ୍ଟ ଆପଣଙ୍କର କ୍ଲିୟର ହୋଇସାରିଛି, ନେକ୍ସଟ ପ୍ରିଭ୍ୟୁ ରେଜିଷ୍ଟ୍ରେସନ୍ ରହିଛି। ଦେଖନ୍ତୁ, ଯେଉଁମାନେ ଆଗରୁ RI revenue ଇନ୍ସପେକ୍ଟରଟାକୁ ଆପ୍ଲାଏ କରିଛନ୍ତି ୟୁଜର୍ ନେମ୍ ଆଣ୍ଡ ପାସୱାର୍ଡ଼ ଦେଇକି, କିମ୍ବା ଆପଣ ଯଦି ପାସୱାର୍ଡ଼ ମନେ ନାହିଁ, ଭୁଲି ଯାଇଛନ୍ତି, ତେବେ OTP ମାଧ୍ୟମରେ ଆପଣ ଲଗ୍ଇନ୍ କରିପାରିବେ। ଏପରି ପେଜ୍ଟି ଆସିଯିବ ରେଜିଷ୍ଟର ୟୁଜରମାନଙ୍କ ପାଇଁ। ଠିକ୍ ଅଛି। ତେବେ ଏଠାରେ ଉପରେ ଦେଖନ୍ତୁ, ଯେଉଁ ଲେଫ୍ଟ ସାଇଡ଼୍ରେ ଯେଉଁ ଏକ ରେଡ଼୍ କଲର୍ ରହିଛି, ତାକୁ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଯଦି ଆପଣ କ୍ଲିକ୍ କରିନେବେ, ଯେହେତୁ ମୋବାଇଲ ଫୋନ୍ରେ ଆପ୍ଲାଏ କରୁଛନ୍ତି, ଏପରି ଅପସନ୍ ସବୁ ଆସିଯିବ। ତେବେ ସେହି ଆପ୍ଲିକେସନ୍ ମେନୁ ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତାପରେ ଦେଖନ୍ତୁ, ରି ରେଜିଷ୍ଟ୍ରେସନ୍ ଫର୍ ନ୍ୟୁ ପୋଷ୍ଟ ଅଛି, ତେବେ ତା ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଏପରି ପେଜ୍ ସବୁ ଆସିଯିବ। ଦେଖନ୍ତୁ, କ୍ଲିକ୍ here ଉପରେ ଆପଣଙ୍କୁ ଟିକ୍ ମାର୍କ କରିକି ପ୍ରୋସିଡ୍ ଉପରେ ଆପଣଙ୍କୁ କ୍ଲିକ୍ କରିବେ ଏବଂ ପୋଷ୍ଟ ନେମ୍, ଯାହାକି ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ପୋଷ୍ଟ, ଆପଣଙ୍କୁ ସିଲେକ୍ଟ କରିକି ଆପ୍ଲାଏ କରିବା ପାଇଁ ପଡ଼ିବ। ନେକ୍ସଟ ଦେଖନ୍ତୁ, ପ୍ରିଭ୍ୟୁ ରେଜିଷ୍ଟ୍ରେସନ୍ ଅଛି। ଟିକେ ତଳକୁ ଦେଖିବେ, ପ୍ରିଭ୍ୟୁ ରେଜିଷ୍ଟ୍ରେସନ୍ ଅଛି, ତା ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଏପରି ଏକ ପପଅପ୍ ଆସିବ, ତେବେ ଆପଣଙ୍କୁ ଓକେ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ସେହିପରି ନେକ୍ସଟ ଦେଖନ୍ତୁ, ଓକେ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ରେଜିଷ୍ଟ୍ରେସନ୍ ପ୍ରିଭ୍ୟୁ ଡିଟେଲ୍ସ ଶୋ କରିବ। ଯେମିତିକି ଦେଖନ୍ତୁ, ଆପଣଙ୍କର ସିଗ୍ନେଚର୍ ମଧ୍ୟ ରହିଥିବ ଏବଂ ନେକ୍ସଟ ଦେଖନ୍ତୁ କି କନଫର୍ମ ଅପସନ୍ଟା ରହୁଛି, ସେଇ କନଫର୍ମ ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, କନଫର୍ମ ଅପସନ୍ଟାକୁ କ୍ଲିକ୍ କଲା ପରେ ଆପଣଙ୍କର ଆଟେନସନ୍ ଶୋ କରୁଛି, ଯେମିତିକି ଆପଣଙ୍କୁ ଓକେ ଉପରେ ହିଁ କ୍ଲିକ୍ କରିବା ପାଇଁ ପଡ଼ିବ। ନେକ୍ସଟ ଦେଖନ୍ତୁ, ଓକେ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ପ୍ରିଭ୍ୟୁ ରେଜିଷ୍ଟ୍ରେସନ୍ ବର୍ତ୍ତମାନ କମ୍ପ୍ଲିଟ୍ ହୋଇସାରିଛି।
ନେକ୍ସଟ ଦେଖନ୍ତୁ, ରହୁଛି ଆପଣଙ୍କର ଡକୁମେଣ୍ଟସ୍ ଡିଟେଲ୍ସ। ତେଣୁ ଶେଷରେ ତଳକୁ ଟିକେ ଦେଖନ୍ତୁ, ପ୍ରୋଭାଇଡ଼ ଡକୁମେଣ୍ଟ ଡିଟେଲ୍ସ ରହିଛି। ତାପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। କ୍ଲିକ୍ କଲା ପରେ ଆପଣଙ୍କୁ ପୁଣି ଥରେ ଓକେ ଅପସନ୍ଟି ଶୋ କରିବ, ପପଅପ୍ ୱିଣ୍ଡୋ ଶୋ କରୁଛି। ତେବେ ଆପଣଙ୍କୁ ଓକେ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ସେହିପରି ନେକ୍ସଟ ଦେଖନ୍ତୁ, ଡକୁମେଣ୍ଟସ୍ ଡିଟେଲ୍ସ ରହିଛି। ଆପଣଙ୍କର ଆଧାର କାର୍ଡ଼ ଏବଂ 10th ସାର୍ଟିଫିକେଟ୍ର ଡିଟେଲ୍ସ ଲାଗିବ। ଏଠାରେ ଦେଖନ୍ତୁ, ଆଧାର କାର୍ଡ଼ର ନମ୍ବର ଦେଇଦେବେ। ତାପରେ ଦେଖନ୍ତୁ, ଇସ୍ୟୁ ଡେଟ୍ ଆପଣଙ୍କର ରହିଛି। ନିଜର ଆଧାର କାର୍ଡ଼ରେ ଦେଖିବେ, ଗୋଟିଏ ଡେଟ୍ ମଧ୍ୟ ମେନସନ୍ ଥିବ। ଡେଟ୍ ଅଫ୍ ବାର୍ଥ ନୁହଁ, ଇସ୍ୟୁର ଡେଟ୍ ଆପଣଙ୍କୁ ମେନସନ୍ କରିବା ପାଇଁ ପଡ଼ିବ, ଲେଖିବାକୁ ପଡ଼ିବ। ତାପରେ ଆପଣଙ୍କର ଅଥରିଟି ଯାହାକି ରହିଛି UIDAI, Unique Identification Authority of India, ଯାହାକି ଗୋଟିଏ ଅପସନ୍ ହିଁ ରହିଛି, ଅଥରିଟି ଜାଗାରେ ଆପଣ ସିଲେକ୍ଟ କରି ନେବେ। ସେପରି ନେକ୍ସଟ ଦେଖନ୍ତୁ, 10th ସାର୍ଟିଫିକେଟ୍ର ଡିଟେଲ୍ସ ଆପଣଙ୍କୁ ମେନସନ୍ କରିବା ପାଇଁ ପଡ଼ିବ, ଯେମିତିକି ସାର୍ଟିଫିକେଟ୍ ନମ୍ବର, ଯେଉଁଥିରେ କି ଆପଣ ସିରିଏଲ୍ ନମ୍ବର ମଧ୍ୟ ଦେଇପାରିବେ। କେତେକ ସାର୍ଟିଫିକେଟ୍ ରହିଛି ସାର୍ଟିଫିକେଟ୍ ନମ୍ବର, କିନ୍ତୁ ଯଦି ଆମେ ଦେଖିବା 2014ରେ ସିରିଏଲ୍ ନମ୍ବର ହିଁ ରହିଛି, ଆପଣ ସିରିଏଲ୍ ନମ୍ବର ମଧ୍ୟ ଦେଇପାରିବେ। ସେପରି ନେକ୍ସଟ ଦେଖନ୍ତୁ, ଡକୁମେଣ୍ଟସ୍ ଇସ୍ୟୁ ଡେଟ୍ ଆପଣଙ୍କୁ ମେନସନ୍ କରିବା ପାଇଁ ପଡ଼ିବ। ସେପରି ନେକ୍ସଟ ଦେଖନ୍ତୁ, ଅଥରିଟି ଜାଗାରେ ଆପଣ Board of Secondary Education Odisha choose କରିପାରିବେ। ତାପରେ ଦେଖନ୍ତୁ, ରେସିଡେଣ୍ଟ ସାର୍ଟିଫିକେଟ୍ ଏବଂ SEBC ସାର୍ଟିଫିକେଟ୍ର ଡିଟେଲ୍ସ ମାଗିବ, କିନ୍ତୁ ଏହା ଅପସନାଲ୍ ରହିଛି। ଆପଣ ଡିଟେଲ୍ସ ଦେଇପାରିବେ ଯଦି ରହିଛି, କିମ୍ବା ଆପଣ ଛାଡ଼ି ମଧ୍ୟ ପାରିବେ। ସେପରି ନେକ୍ସଟ ଦେଖନ୍ତୁ, ସବମିଟ୍ ଅପସନ୍ଟି ରହିଛି। ତେବେ ସେହି ସବମିଟ୍ ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ସେପରି ନେକ୍ସଟ ଦେଖନ୍ତୁ, ଯେତେବେଳେ ଆପଣ ସବମିଟ୍ ଅପସନ୍ଟାକୁ କ୍ଲିକ୍ କରୁଛନ୍ତି, ତେବେ ଏହିପରି ଭାବରେ ଏଡେଡ୍ ସକ୍ସେସଫୁଲି ଦେଖାଇବ। ତେଣୁ ଆପଣଙ୍କୁ କନଫର୍ମ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ତାପରେ ନେକ୍ସଟ ଦେଖନ୍ତୁ, ଏହିପରି ଏକ ପପଅପ୍ ଆସିବ। ତେବେ ଓକେ ଉପରେ କ୍ଲିକ୍ କରିନେବେ। ନେକ୍ସଟ ଦେଖନ୍ତୁ, ଆପଣଙ୍କର ପର୍ସନାଲ୍ ଡିଟେଲ୍ସ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତେବେ ସେହି ଆପ୍ଲାଏ ନାଉ ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ପୁଣି ଥରେ ସେହି ଓକେ ଉପରେ କ୍ଲିକ୍ କରିନେବେ। ନେକ୍ସଟ ଦେଖନ୍ତୁ, ଆପଣଙ୍କର ରେଜିଷ୍ଟ୍ରେସନ୍ ଡିଟେଲ୍ସ ଆସିଯିବ। ଟିକେ ଆପଣ ତଳକୁ ଆସିଯିବେ, କିଛି ଷ୍ଟେପ୍ ରହିଛି, ଯେମିତିକି ଆପଣଙ୍କର ମେରିଟାଲ୍ ଷ୍ଟାଟସ୍ ପଚାରିଛି, ଯାହା ବି ଆପଣଙ୍କର ରହିଛି ଦେଇପାରିବେ। ତାପରେ ଦେଖନ୍ତୁ, ନ୍ୟାସନାଲିଟି ପଚାରିଛି, ସମସ୍ତେ ଇଣ୍ଡିଆନ୍ ହିଁ ଦେଇଦେବେ। ତାପରେ ଦେଖନ୍ତୁ, ରିଲିଜିଅନ୍ ରହିଛି, ଯଦି ଆପଣ ହିନ୍ଦୁ ତେବେ ହିନ୍ଦୁ ଦେଇଦେବେ, ଯେଉଁମାନେ ମୁସଲିମ ରହିଛନ୍ତି ମୁସଲିମ ଦେଇପାରିବେ। ସେପରି ନେକ୍ସଟ ଦେଖନ୍ତୁ, ପଚାରିଛି କି ଭିଜିବୁଲ୍ ଆଇଡେଣ୍ଟିଫିକେସନ୍ ଅଫ୍ ମାର୍କ। ଯଦି ଆପଣଙ୍କର ମୁହଁରେ କିଛି କଲା ଜାଇଫାଇ ରହିଛି, ତେବେ ଆପଣ ମୋଲ୍ ଅଫ୍ ଯାହା ବି ରହିଛି ଆପଣ ଦେଇପାରିବେ, କିମ୍ବା ଯଦି ଆପଣଙ୍କର ନାହିଁ ତେବେ ନୋ ମାର୍କ ମଧ୍ୟ ଲେଖିପାରିବେ। ତାପରେ ଦେଖନ୍ତୁ, ଯଦି ଆପଣଙ୍କର କୌଣସି ଫ୍ୟାମିଲି ମେମ୍ବର୍ସ ଯଦି OSSSCରେ ୱାର୍କ କରୁଛନ୍ତି, ତେବେ ଆପଣ ୟେସ୍ କରିବେ, ନହେଲେ ଅଧିକାଂଶ କ୍ୟାଣ୍ଡିଡେଟ୍ସ ତ ନୋ ହିଁ କରିବେ। ଠିକ୍ ସେପରି ନେକ୍ସଟ ଦେଖନ୍ତୁ, ସେଭ୍ ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ସେଭ୍ ଉପରେ କ୍ଲିକ୍ କଲା ପରେ ନେକ୍ସଟ ଷ୍ଟେପ୍ ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତାପରେ ଦେଖନ୍ତୁ, ଆସିଯିବ ଆଡ୍ରେସ୍ ଡିଟେଲ୍ସ ଆସିଯିବ। ଫାର୍ଷ୍ଟ ଅପସନ୍ଟାକୁ ଛାଡ଼ିଦେବେ, ଯେହେତୁ ଅପସନାଲ୍ ରହିଛି, ଆପଣ ଦେଇ ମଧ୍ୟ ପାରିବେ, ବାଧ୍ୟତାମୂଳକ ନୁହଁ। ସେପରି ସେକେଣ୍ଡ ମଧ୍ୟ ଅପସନାଲ୍ ରହିଛି, ଆପଣଙ୍କ ଇଚ୍ଛା ଅନୁସାରେ ଦେଇପାରିବେ, ନହେଲେ ଛାଡ଼ିଦେଲେ ବି ମଧ୍ୟ ଚଳିବ। ନେକ୍ସଟ ଦେଖନ୍ତୁ, ପୋଷ୍ଟ ଅଫିସ୍ ନେମ୍, ଯାହାକି ଆପଣଙ୍କର ରିକ୍ୱାୟାର୍ଡ଼ ରହୁଛି, ମାଣ୍ଡାଟୋରି ରହୁଛି, ପୋଷ୍ଟ ଅଫିସ୍ ନେମ୍ ମେନସନ୍ କରିବେ। ସେପରି ପୋଲିସ ଷ୍ଟେସନ୍ ରହୁଛି। ସେପରି ଦେଖନ୍ତୁ, ସିଟି ଅର୍ ଟାଉନ୍ ମେନସନ୍ କରିବେ। ତାପରେ ଦେଖନ୍ତୁ, ଷ୍ଟେଟ୍ ରହୁଛି ଓଡ଼ିଶା ଯାହା। ତାପରେ ଦେଖନ୍ତୁ, ଡିଷ୍ଟ୍ରିକ୍ଟ ରହୁଛି, ଯାହା ବି ଆପଣଙ୍କର ଡିଷ୍ଟ୍ରିକ୍ଟ ରହିଛି ମେନସନ୍ କରିବେ। ତାପରେ ରହୁଛି ତହସିଲ ମେନସନ୍ କରିବା ପାଇଁ ପଡ଼ିବ। ସେପରି ଆପଣଙ୍କୁ ପିନ୍କୋଡ଼୍ ମଧ୍ୟ ମେନସନ୍ କରିବା ପାଇଁ ପଡ଼ିବ। ସେପରି ନେକ୍ସଟ ଦେଖନ୍ତୁ, ଅଲ୍ଟରନେଟିଭ୍ ଇମେଲ୍ ID ମଧ୍ୟ ଆପଣଙ୍କୁ ଦେବାକୁ ପଡ଼ିବ। ଫାର୍ଷ୍ଟ ଆପଣଙ୍କର ମେଲ୍ ID ଦେଇଦେବେ, ତାପରେ ଆପଣଙ୍କର @gmail ଅପସନ୍ଟାକୁ ସିଲେକ୍ଟ କରିବା ପାଇଁ ପଡ଼ିବ ଏବଂ ଅଲ୍ଟରନେଟିଭ୍ ମୋବାଇଲ୍ ନମ୍ବର ମଧ୍ୟ ଆପଣଙ୍କୁ ମେନସନ୍ କରିବା ପାଇଁ ପଡ଼ିବ। ମନେ ରଖନ୍ତୁ, ଯେଉଁ ଆପଣ ଫାର୍ଷ୍ଟ ଟାଇମ୍ ଯେଉଁ ମୋବାଇଲ୍ ନମ୍ବରଟା ଦେଇଥିଲେ, ସେ ମୋବାଇଲ୍ ନମ୍ବରଟା ଦେବେନି, ଅଲ୍ଟରନେଟିଭ୍ ମୋବାଇଲ୍ ନମ୍ବର ହିଁ ଦେଇଦେବେ। ତାପରେ ଦେଖନ୍ତୁ, ଯେଉଁମାନଙ୍କର ପରମାନେଣ୍ଟ ଆଡ୍ରେସ୍ ସେମ୍ ରହିଛି, ସେହି ଟିକ୍ ମାର୍କ କରିଦେବେ, ଯାହାଫଳରେ କି ସମସ୍ତ ଡିଟେଲ୍ସ ଆସିଯିବ। ତାପରେ ଦେଖନ୍ତୁ, ସେଭ୍ ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଏହା ତ ଥିଲା ଆଡ୍ରେସ୍ ଡିଟେଲ୍ସ। ଏବେ ଦେଖନ୍ତୁ, ଆପଣଙ୍କର କ୍ୱାଲିଫିକେସନ୍ ଡିଟେଲ୍ସ ଆସିଯିବ। ଯେମିତିକି ଦେଖନ୍ତୁ, ସିଲେକ୍ଟ କ୍ୱାଲିଫିକେସନ୍ ଜାଗାରେ ଆପଣ 10th select କରିନେବେ। ତାପରେ ଦେଖନ୍ତୁ, ଇୟର୍ ଅଫ୍ ପାସିଂ ପଚାରିଛି, ମାନେ ଆପଣ 10th ଏକ୍ଜାମଟାକୁ କେଉଁ ଇୟର୍ରେ ପାସ୍ ଆଉଟ୍ କରିଛନ୍ତି, ସେ ଇୟର୍ଟାକୁ ମେନସନ୍ କରିବେ। ସେପରି ନେକ୍ସଟ ଦେଖନ୍ତୁ, ସିଲେକ୍ଟ ସ୍କୁଲ ପଚାରିଛି, ତେବେ ଆପଣ ଏଠାରେ ଅଦର ଅପସନ୍ଟାକୁ ଚୁଜ୍ କରିନେବେ। ଯେତେବେଳେ ଆପଣ ଅଦର ଅପସନ୍ଟାକୁ ଚୁଜ୍ କରୁଛନ୍ତି, ତେବେ ଆପଣଙ୍କୁ ସ୍କୁଲର ନେମ୍ ଲେଖିବା ପାଇଁ ଅପସନ୍ ଆସିଯିବ। ଏହି ଜାଗାରେ ଆପଣଙ୍କର ସ୍କୁଲର ନେମ୍ଟାକୁ ମେନସନ୍ କରିନେବେ। ସେପରି ନେକ୍ସଟ ଦେଖନ୍ତୁ, ସିଲେକ୍ଟ ବୋର୍ଡ଼ ପଚାରିଛି, ତେବେ ଆପଣ Board of Secondary Education Odisha ଅପସନ୍ଟାକୁ choose କରିନେବେ। ତାପରେ ଦେଖନ୍ତୁ, ସିଲେକ୍ଟ ଗ୍ରେଡ଼ିଂ ସିଷ୍ଟମ୍ ରହିଛି। ଆପଣଙ୍କ ଟାଇମ୍ରେ କ'ଣ ଥିଲା, ଯାହାକି ଯଦି ଆପଣଙ୍କର ମାର୍କ ଅନୁସାରେ ରହିଥିଲା, ତେବେ ଆପଣ ମାର୍କ ଅନୁସାରେ ଦେଇପାରିବେ, କିମ୍ବା ଯେଉଁ ମୁଁ କହୁଛି 2014 ଇୟର୍ରେ ଯେଉଁ ଗ୍ରେଡ୍ ସିଷ୍ଟମ୍ ରହିଛି, ଯଦି ଆପଣଙ୍କ ଗ୍ରେଡ୍ ସିଷ୍ଟମ୍ ରହିଛି, ତେବେ ଆପଣ ଗ୍ରେଡ୍ ଅପସନ୍ଟାକୁ ଦେଇପାରିବେ। ସେପରି ନେକ୍ସଟ ଦେଖନ୍ତୁ, ଆପଣ କେତେ ମାର୍କ ପାଇଥିଲେ 10th ଏକ୍ଜାମିନେସନ୍ରେ, ତାହା ମଧ୍ୟ ମେନସନ୍ କରିବେ।
ସେପରି ନେକ୍ସଟ ଦେଖନ୍ତୁ, ଟୋଟାଲ୍ ମାର୍କ ଆପଣଙ୍କର କେତେ ଥିଲା ତାହା ମଧ୍ୟ ଆପଣଙ୍କୁ ମେନସନ୍ କରିବା ପାଇଁ ପଡ଼ିବ। ଯେମିତିକି 600 ଥିଲା ନା 750 ରହିଥିଲା, ଯାହା ବି ଆପଣଙ୍କର ରହିଥିଲା ଦେଇପାରିବେ। ସେପରି ନେକ୍ସଟ ଦେଖନ୍ତୁ, ଆପଣଙ୍କର ପରସେଣ୍ଟେଜ୍ ପଚାରିଛି, ମାନେ 10th ଏକ୍ଜାମିନେସନ୍ରେ ଆପଣଙ୍କର କେତେ ପରସେଣ୍ଟେଜ୍ ପାଇଛନ୍ତି ତାହା ମଧ୍ୟ ଆପଣଙ୍କୁ ମେନସନ୍ କରିବା ପାଇଁ ପଡ଼ିବ। ନେକ୍ସଟ ଦେଖନ୍ତୁ, ସିଲେକ୍ଟ ପାସିଂ ଡିଭିଜନ୍, ମାନେ ଆପଣ କେଉଁ ଡିଭିଜନରେ ପାସ୍ ଆଉଟ୍ କରିଛନ୍ତି, ଫାର୍ଷ୍ଟ ଡିଭିଜନ୍ ନା ସେକେଣ୍ଡ ଡିଭିଜନ୍ ନା ଥାର୍ଡ଼ ଡିଭିଜନ୍, ଯାହା ବି ଆପଣଙ୍କର ରହିଛି ଡିଟେଲ୍ସ ଦେଇଦେବେ। ତାପରେ ଦେଖନ୍ତୁ, ଏଠାରେ ଟିକ୍ ମାର୍କ କରିକି ଆପଣଙ୍କୁ ନେକ୍ସଟ ଆଗକୁ ହିଁ ବଢ଼ିବା ପାଇଁ ପଡ଼ିବ, ଯାହାକି ମାଣ୍ଡାଟୋରି ରହୁଛି। ନେକ୍ସଟ ଦେଖନ୍ତୁ, ଆପଣଙ୍କର ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ନମ୍ବର ଆପଣଙ୍କୁ ମେନସନ୍ କରିବା ପାଇଁ ପଡ଼ିବ, ଯାହା ବି ଆପଣଙ୍କର 10th certificate ରହିଛି। ତାପରେ ସେଭ୍ ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ବର୍ତ୍ତମାନ ଦେଖନ୍ତୁ, +2 ଏକ୍ଜାମ୍ର ଡିଟେଲ୍ସ ଆପଣଙ୍କୁ ମେନସନ୍ କରିବା ପାଇଁ ପଡ଼ିବ। ଯେମିତିକି ଦେଖନ୍ତୁ, ସିଲେକ୍ଟ ଡିସିପ୍ଲିନ୍ ରହିଛି। ଏଇ ଜାଗାରେ ଆପଣ ଆର୍ଟ୍ସ, ସାଇନ୍ସ କିମ୍ବା କମର୍ସ, ଯାହା ବି ଆପଣଙ୍କର ଡିସିପ୍ଲିନ୍ ରହିଛି ଆପଣ ଚୁଜ୍ କରିନେବେ। ସେପରି ନେକ୍ସଟ ଦେଖନ୍ତୁ, ସିଲେକ୍ଟ କ୍ୱାଲିଫିକେସନ୍ ରହିଛି। ଏଠାରେ ଆପଣ ଯାହା ବି ଆପଣଙ୍କର ରହିଛି, ଯଦି ଆପଣ +2 କରିଛନ୍ତି ତେବେ +2 ଦେଇପାରିବେ କିମ୍ବା ଯେଉଁମାନେ ଡିପ୍ଲୋମା କରିଛନ୍ତି ଡିପ୍ଲୋମା ଦେଇପାରିବେ। ସେପରି ନେକ୍ସଟ ଦେଖନ୍ତୁ, ଇୟର୍ ଅଫ୍ ପାସିଂ, ମାନେ ଆପଣ +2 ଏକ୍ଜାମଟାକୁ କେଉଁ ଇୟର୍ରେ ପାସ୍ ଆଉଟ୍ କରିଛନ୍ତି ସେ ଇୟର୍ଟାକୁ ମେନସନ୍ କରିବା ପାଇଁ ପଡ଼ିବ। ସେପରି ନେକ୍ସଟ ଦେଖନ୍ତୁ, ସିଲେକ୍ଟ ସ୍କୁଲ ପଚାରିଛି, ଯେଉଁ ଜାଗାରେ ଆପଣଙ୍କୁ ଯେମିତି ଆପଣ 10thର ଦେଇଥିଲେ ସେମିତି ଅଦର ଅପସନ୍ଟାକୁ କ୍ଲିକ୍ କରିକି ଆପଣଙ୍କର କଲେଜ ନେମ୍ଟାକୁ ଆପଣଙ୍କୁ ମେନସନ୍ କରିବା ପାଇଁ ପଡ଼ିବ। ଯେମିତି ଆପଣ 10thର ସ୍କୁଲ ନେମ୍ ଲେଖିଥିଲେ, ସେପରି ଆପଣଙ୍କୁ ଏଠାରେ +2 ଯେଉଁ କଲେଜରେ ଆପଣ ପଢ଼ିଥିଲେ ସେ କଲେଜର ନେମ୍ ଲେଖିବା ପାଇଁ ପଡ଼ିବ। ସେପରି ନେକ୍ସଟ ଦେଖନ୍ତୁ, ସିଲେକ୍ଟ ବୋର୍ଡ଼ର ନେମ୍ ଆପଣଙ୍କୁ ମେନସନ୍ କରିବା ପାଇଁ ପଡ଼ିବ। ସେପରି ନେକ୍ସଟ ଦେଖନ୍ତୁ, ସିଲେକ୍ଟ ଗ୍ରେଡ଼ିଂ ସିଷ୍ଟମ୍ ରହିଛି। ଆପଣଙ୍କର କ'ଣ ରହିଥିଲା, ଯଦି ଆପଣଙ୍କର ମାର୍କ ଅନୁସାରେ ଏକ୍ଜାମ୍ ଦେଇଛନ୍ତି ତେବେ ମାର୍କ ଆଣ୍ଡ ପରସେଣ୍ଟେଜ୍ ଅନୁସାରେ ଆପଣ ସିଲେକ୍ଟ କରିନେବେ। କେତେ ମାର୍କ ଆପଣ ପାଇଥିଲେ ସେ ମାର୍କଟା ଆପଣ ମେନସନ୍ କରିବେ। ତାପରେ ଦେଖନ୍ତୁ, ଟୋଟାଲ୍ ମାର୍କ କେତେ ଥିଲା, ଟୋଟାଲ୍ ମାର୍କ କେତେ ଏକ୍ଜାମ୍ ଦେଇଛନ୍ତି ଆପଣ ସେ ମାର୍କଟାକୁ ମେନସନ୍ କରିବେ। 600 ଥିଲା ନା 750 ଥିଲା, ଯାହା ବି ଆପଣଙ୍କର ଟୋଟାଲ୍ ମାର୍କ ଥିଲା ତାକୁ ମେନସନ୍ କରିବେ। ତାପରେ ଦେଖନ୍ତୁ, ଆପଣ ସେଇ +2ରେ କେତେ ପରସେଣ୍ଟେଜ୍ ପାଇଛନ୍ତି ସେ ପରସେଣ୍ଟେଜ୍ ମଧ୍ୟ ମେନସନ୍ କରିବେ। ସେପରି ନେକ୍ସଟ ଦେଖନ୍ତୁ, ସିଲେକ୍ଟ ଡିଭିଜନ୍ ପଚାରିଛି। ଯଦି ଆପଣଙ୍କର ଫାର୍ଷ୍ଟ ଡିଭିଜନ୍ ରହିଛି ତେବେ ଚୁଜ୍ କରିବେ। ଯେଉଁମାନଙ୍କର ସେକେଣ୍ଡ ଡିଭିଜନ୍ ରହିଛି କିମ୍ବା ଥାର୍ଡ଼ ଡିଭିଜନ୍ ରହିଛି, ଆପଣଙ୍କର ଡିଭିଜନଟାକୁ ଚୁଜ୍ କରିନେବେ। ସେପରି ନେକ୍ସଟ ଦେଖନ୍ତୁ, ଟିକ୍ ମାର୍କ ହିଁ ଆପଣଙ୍କୁ କରିବା ପାଇଁ ପଡ଼ିବ, ଯାହାକି ମାଣ୍ଡାଟୋରି ରହୁଛି। ସେପରି ଦେଖନ୍ତୁ, ଆପଣଙ୍କର +2 ସାର୍ଟିଫିକେଟ୍ ନମ୍ବର ଏବଂ ମାର୍କସିଟ୍ ନମ୍ବର ଆପଣଙ୍କୁ ମେନସନ୍ କରିବା ପାଇଁ ପଡ଼ିବ ଏବଂ ନେକ୍ସଟ ଦେଖନ୍ତୁ, ସେଭ୍ ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତାପରେ ଦେଖନ୍ତୁ, ଏହିପରି ନେକ୍ସଟ ଅପସନ୍ଟି ଆସୁଛି କି ନେକ୍ସଟ ଷ୍ଟେପ୍ଟି ରହୁଛି, ତାକୁ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଯାହା ବି ଡିଟେଲ୍ସ ଆସିବ, ନେକ୍ସଟ ଷ୍ଟେପ୍ ମାଗିବ, ତେବେ ଆପଣ ନେକ୍ସଟ ଷ୍ଟେପ୍ ହିଁ କରିବେ। ସେପରି ନେକ୍ସଟ ଦେଖନ୍ତୁ, ସିଲେକ୍ଟ ଡକୁମେଣ୍ଟ ପଚାରିଛି। ଏଠାରେ ଦେଖନ୍ତୁ, ଆପଣଙ୍କୁ ଫଟୋ ଅପସନ୍ଟାକୁ କ୍ଲିକ୍ କରିବା ପାଇଁ ପଡ଼ିବ ଏବଂ ଏଠାରେ ଫଟୋ ହିଁ ଆପଣଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ। ଏବଂ ମନେ ରଖନ୍ତୁ, ଆପଣଙ୍କର ପାସପୋର୍ଟ ସାଇଜ୍ ଫଟୋଟା 20 କେବିରୁ 100 କେବି ମଧ୍ୟରେ ହୋଇଥିବ। ତାପରେ ଦେଖନ୍ତୁ, ଆପଣଙ୍କୁ ସେଭ୍ ଉପରେ କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ, ଏହିପରି ଆସିବ କି ସେହି ନେକ୍ସଟ ଷ୍ଟେପ୍ ହିଁ ଆସିବ, ତେବେ ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କରିନେବେ। ସେପରି ନେକ୍ସଟ ଦେଖନ୍ତୁ, ସେଲ୍ଫ ଡିକ୍ଲାରେସନ୍ ରହିଛି, ତେବେ ଯେଉଁ ଟିକ୍ ମାର୍କଟା ରହିଛି ତାକୁ ଟିକ୍ ମାର୍କ କରିକି ସେଭ୍ ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତାପରେ ଦେଖନ୍ତୁ, ଏହିପରି ନିଜର ସିଗ୍ନେଚର୍ ମଧ୍ୟ ଆସିଯିବ। ତେବେ ସେହି ସେଭ୍ ଉପରେ କ୍ଲିକ୍ କରିକି ଆପଣଙ୍କୁ ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ଏବଂ ଏଠାରେ ଦେଖନ୍ତୁ, "I accept terms and condition" ରହିଛି, ଯେଉଁ ଟିକ୍ ମାର୍କଟା ରହିଛି ଆପଣଙ୍କୁ ଟିକ୍ ମାର୍କ କରିବା ପାଇଁ ପଡ଼ିବ ଏବଂ ପ୍ରିଭ୍ୟୁ your application form ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଠିକ୍ ଅଛି, ଯଦି ଆପଣ କ୍ଲିକ୍ କରୁଛନ୍ତି ତେବେ ନେକ୍ସଟ ଆପଣଙ୍କୁ ସବମିଟ୍ ଅପସନ୍ଟି ଆସିଯିବ, ଫାଇନାଲ୍ ସବମିଟ୍ ଅପସନ୍ଟି ଆସିଯିବ। ଏବଂ ଯେତେବେଳେ ଆପଣ ଫାଇନାଲ୍ ସବମିଟ୍ କରିବେ ତେବେ ସେ ଟାଇମ୍ରେ ଆପଣଙ୍କର PDFଟି ଡାଉନଲୋଡ଼୍ ହୋଇଯିବ, ଆପଣ ନିଜେ ମଧ୍ୟ ଡିଟେଲ୍ସ ଚେକ୍ କରିପାରିବେ। ତେବେ ଏହା ଥିଲା ଫ୍ରେଣ୍ଡସ୍, ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେର step by step online process। ଆଶା କରୁଛି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିଥିବେ। ଦେଖନ୍ତୁ, ଏଇ ଅନଲାଇନ୍ ଟାଇମ୍ରେ ଯଦି ଆପଣଙ୍କୁ କିଛି ବି ପ୍ରୋବ୍ଲେମ୍ କିମ୍ବା ଡାଉଟ୍ ରହୁଛି ତେବେ ଆପଣ ଆମକୁ କମେଣ୍ଟ କରିକି ମଧ୍ୟ ପଚାରିପାରିବେ। କିନ୍ତୁ ତା ପୂର୍ବରୁ କହିବି, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ସର ଅପଡ଼େଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ।